ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାର ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଆଜି କଟକରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସଙ୍କ ବାସଭବନରେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଅରୁଣ ବୋଥ୍ରା ପହଞ୍ଚି ଏକ ଘଣ୍ଟା ଧରି ଆଲୋଚନା କରିଛନ୍ତି। ସୂଚନା ଅନୁସାରେ, ନବଙ୍କୁ ହତ୍ୟା କରିବା ଘଟଣାରେ ତଦନ୍ତର ତଦାରଖ କରୁଛନ୍ତି ଜଷ୍ଟିସ ଜେପି ଦାସ। ତେବେ ଅରୁଣ ବୋଥ୍ରା ଜଷ୍ଟିସକୁ ଭେଟି ତଦନ୍ତର ଅଗ୍ରଗତି ବିଷୟରେ ଅବଗତ କରାଇଛନ୍ତି। ତଦନ୍ତର ବିଭିନ୍ନ ଦିଗ ଓ ଅନ୍ୟାନ୍ୟ ବିଷୟରେ ଜଷ୍ଟିସ ଜେପି ଦାସ ଗାଇଡ୍ କରିବା ନେଇ ସୂଚନା ରହିଥିବା ବେଳେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଅରୁଣ ବୋଥ୍ରାଙ୍କ ତଦନ୍ତ କେତେବାଟ ପହଞ୍ଚିଛି ଏବଂ ତଦନ୍ତର ଦିଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ ଜେପି ଦାସ।
ସାର୍, ଟିକେ ମିନିମମ୍ କ'ଣ ସାର୍ ଆଲୋଚନା ହେଲା ଏବଂ କେଉଁ କେଉଁ ପ୍ରସଙ୍ଗ ସାର୍ କିଛି ଆଡଭାଇସ୍ ଦେଲେ କି? ଛାଡ଼ିଦିଅ, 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 ଛାଡ଼।
ସୁପରଭାଇଜ କରିବାକୁ ଇନଭେଷ୍ଟିଗେସନ ମିଷ୍ଟର ଏଡିଜି ବୋଥ୍ରା ସାହେବ ଆସିଥିଲେ ଏବଂ ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍। ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର, ତାଙ୍କୁ କହିଲି ଯେ ଏସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ। ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି ତାପରେ।
ସାର୍, ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ ଯିବାର କିଛି?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ୍ କରିନି କେବେ ଯିବି, ବଟ୍ I ମଷ୍ଟ ମୁଁ ଯିବି।
ଆଚ୍ଛା ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ସେ ଅବଗତି କଲେ, ଆପଣଙ୍କୁ ଯାହା ଜଣେଇଲେ, ତଦନ୍ତରେ ଆପଣ ସାଟିସ୍ଫାଏଡ୍, ଠିକ୍ ବାଟରେ ଚାଲିଛି ବୋଲି କହିପାରିବା?
ପୁରା ତ ମୁଁ ବର୍ତ୍ତମାନ ଜାଣିପାରିବି ନା, କାରଣ ମୋତେ କାଗଜପତ୍ର ଦେଖିବାର ଅଛି।
ତେବେ ମୋଟାମୋଟି ଉପରେ ଠିକ୍ ଢଙ୍ଗରେ?
ହଁ, ୟେସ୍।
ସାର୍, କିଛି ଦିଗ ରହିଯାଇଛି ଯୋଉଠି ସେ ଇନକ୍ୱାରି କରିନାହାନ୍ତି?
ଇନଭେଷ୍ଟିଗେସନ ସେଇଟା ମୁଁ ତ କହିପାରିବି, I will not disclose.
Okay sir, thank you.
Sir, ମାନେ ଆମେ ଆଶା କରିବା ଯେ ନିହାତି ମୂଳରେ ପହଞ୍ଚି ପାରିବ କ୍ରାଇମ ବ୍ରାଞ୍ଚ।
ଅବଭିୟସଲି ଆମେ ତ ଏକ୍ସପେକ୍ଟ କରିବା ତ ସେଇଆ, ଦେଖିବା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।